ତାପରେ ସବୁ ସେଟ୍ ହେଇଯାଏ।
ନୂଆ ସରକାର ଆସିଲେ ଗୋଟେ ସଂକେତ ମିଳୁଛି କି ଛାତ୍ର ସଂସଦ ନିର୍ବାଚନ ହେବ।
ବଢ଼ିଆ କଥା, ହେବା କଥା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ, ନୂଆ ଲିଡରସିପ୍ ତିଆରି ହେବା ଉଚିତ। କିନ୍ତୁ ମୋର ଗୋଟିଏ ସେଥିରେ ରିଜର୍ଭେସନ୍ ଅଛି ଯେ କ୍ୟାମ୍ପସକୁ ଗଲାବେଳେ ଆମେ କ'ଣ ଭାବୁଛୁ? ଆମେ ଗୋଟିଏ କଲେଜ କ୍ୟାମ୍ପସକୁ, ଗୋଟେ ୟୁନିଭର୍ସିଟି କ୍ୟାମ୍ପସକୁ କେଉଁ ଉଦ୍ଦେଶ୍ୟ ନେଇ ଯାଉ? ଓଡ଼ିଶା ଭଳି ରାଜ୍ୟରେ ଆମର ବାପା ମା ମାନେ ଯେଉଁ କଷ୍ଟ, ଯେଉଁ ତ୍ୟାଗ ସ୍ୱୀକାର କରି ତାଙ୍କ ପୁଅ ଝିଅକୁ ପଠେଇଥାନ୍ତି କଲେଜ ଭିତରକୁ, ସେମାନେ କ'ଣ ଆଶା କରନ୍ତି? ଥରେ ସେଇ କଥାକୁ ଆମ ପିଲାମାନେ ଭାବିବେ। ନେତୃତ୍ୱ, ଭଲ ନେତୃତ୍ୱ ତିଆରି ହେଉ କ୍ୟାମ୍ପସ ଭିତରୁ। କିନ୍ତୁ କଲେଜ ଇଲେକ୍ସନ୍ ଅତୀତରେ ଆମେ ଦେଖୁଛୁ, ଯେଉଁ ନିଆଁ ଜଳେ, ଯେଉଁଭଳି ଢଙ୍ଗରେ ପିଲାମାନେ ପାଠ ଛାଡ଼ି କେବଳ ଏଇ କାମରେ ମନ ଦିଅନ୍ତି, ପ୍ରଚାର କରିବୁ କାହାକୁ। ଆପଣ ମନେ ରଖିଛନ୍ତି କିଏ କେତେ ଜଣ ପ୍ରେସିଡେଣ୍ଟ ହେଲେଣି, କେତେ ସେକ୍ରେଟାରୀ ହେଲେଣି, କିଏ କୁଆଡ଼େ କାହା ବାଟରେ ଗଲେଣି, କିନ୍ତୁ କେତେ ପିଲାଙ୍କର କ୍ୟାରିୟର ଖରାପ ହେଇଛି। ଇଲେକ୍ସନ୍ ହଉ, ପିଲାମାନେ ପାର୍ଟିସିପେଟ୍ କରନ୍ତୁ, କିନ୍ତୁ କଲେଜ ବା ୟୁନିଭର୍ସିଟି ଆସିବାର ମୂଳ କଥାକୁ କେବେ ଭୁଲି ନ ଯାଆନ୍ତୁ ଯେ ମୁଁ କାହିଁକି ଆସିଛି ଏଠିକି, ଆଉ ମୋତେ ଯିଏ ପଇସା ଦେଉଛି ମୋ ବାପା ବା ମୋ ମା, ସେ କି ପ୍ରକାର ତ୍ୟାଗ ଆଉ ସାକ୍ରିଫାଇସ୍ ତା ପଛରେ ଅଛି, ସେ କଥାକୁ କେବେ ଭୁଲିବେନି। ନିଜେ ମେନ୍ ଥଟ୍ଟା ମୋର କ'ଣ ରହିବା ଦରକାର, ମୋ ମୂଳ କାମଟା କ'ଣ କ୍ୟାମ୍ପସ୍ ଭିତରେ, ବାକି ସବୁ ଜିନିଷ ଚାଲୁ। ଇଲେକ୍ସନ୍ ହଉ, କିନ୍ତୁ ଯେଉଁ ଢଙ୍ଗରେ ହେବା କଥା ହଉ। ନିଆଁ ଜଳେଇ, କଲେଜକୁ ପୋଡ଼ି, ଡେସ୍କ ବେଞ୍ଚ ଭାଙ୍ଗି ଯେଉଁ ଇଲେକ୍ସନ୍ ହୁଏ, ମୁଁ ତାର ବିରୋଧୀ। କିନ୍ତୁ ଶୃଙ୍ଖଳିତ ଭାବରେ ନେତୃତ୍ୱ ତିଆରି କରିବା ପାଇଁ ଆଉ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ କେତେ, ଆପଣଙ୍କର ବୌଦ୍ଧିକତା କେତେ, ତାର ଯଦି ପରୀକ୍ଷା ନିରୀକ୍ଷା ହେଉଛି କ୍ୟାମ୍ପସର ଇଲେକ୍ସନ୍ ମାଧ୍ୟମରେ, ମୁଁ ନିଶ୍ଚିତ ଭାବରେ ଏହାକୁ ସମର୍ଥନ କରିବି।
ସବୁ କ୍ୟାମ୍ପସଠୁ କହିବେ ବାଣୀବିହାର କ୍ୟାମ୍ପସର ନିର୍ବାଚନ ଗୋଟେ ନିଆରା। ଆପଣ ଯେହେତୁ ପୂର୍ବତନ ଛାତ୍ର ଥିଲେ, କହିବେ?
ନିଶ୍ଚିତ ଭାବରେ ବାଣୀବିହାରରେ ବି ଇଲେକ୍ସନ୍ ହୁଏ, କିନ୍ତୁ ମୋତେ ଟିକେ ଆପଣ କୁହନ୍ତୁ, SCB medical କଲେଜରେ ତ କେବେ ଇଲେକ୍ସନ୍ କଥା ଆପଣ କେବେ ଶୁଣିଛନ୍ତି? ତ ଆର୍ଟସ କଲେଜକୁ ବା ଯେଉଁ ପିଲାମାନେ ଫିଜିକ୍ସରେ ଥାଆନ୍ତି, କେମିଷ୍ଟ୍ରିରେ ଥାଆନ୍ତି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କରୁଥାନ୍ତି, ସେମାନଙ୍କର ଇଲେକ୍ସନ୍ ପ୍ରୋସେସ୍ରେ ଭାଗ ନେବା ଆଉ ଆମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ପିଲାଙ୍କର ଇଲେକ୍ସନରେ ଭାଗ ନେବା ଭିତରେ କିଛି ଡିଫରେନ୍ସ ଅଛି ନା ନାହିଁ? ତ ଆମେ କ'ଣ ପଲିଟିକାଲ ସାଇନ୍ସଟା ସହଜ, ଜର୍ଣ୍ଣାଲିଜିମଟା ସହଜ, ହିଷ୍ଟ୍ରିଟା ସହଜ? ଆମେ ଘଣ୍ଟା ଘଣ୍ଟା ସମୟ ଦେଇ କଲେ ଇଲେକ୍ସନ୍ ଲଢ଼ିବା, ସମୟ ଦେବା, ସେମାନେ କହିବେ ନାଇଁ ନାଇଁ, ଆମେ ପାଠ ପଢ଼ିବୁ ହଷ୍ଟେଲ ଭିତରେ। ସେମାନଙ୍କ କ୍ୟାରିୟର ଆଉ ଆମ ପିଲାଙ୍କର କ୍ୟାରିୟର। ଆର୍ଟସ ସବଜେକ୍ଟଟା ଖତଗଦା ନୁହେଁ। ଆପଣ ମନ ଇଚ୍ଛା କହିବେ ବିନା ପାଠ ପଢ଼ାରେ ଆମେ ସବୁ କରିଦେବୁ, ଆଉ ଯେଉଁମାନେ ସାଇନ୍ସ ଅଛି ସେମାନେ ଦିନ ରାତି ପଢ଼ନ୍ତୁ, ଆର୍ଟସ ପିଲାଙ୍କର ପାଠ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ ଏଥିରେ ବିଶ୍ୱାସୀ ନୁହଁ। ଆପଣ ଭଲ ଭାବରେ ପଢ଼ିବା ଦରକାର, ଯେଉଁ ସବଜେକ୍ଟକୁ ଯାଇଛନ୍ତି ତା ଉପରେ ମାଷ୍ଟରୀ ଆଣିବା ଦରକାର, ସେଇଟା ହିଁ ନେତୃତ୍ୱ, ଆକାଡେମିକ୍ ନେତୃତ୍ୱ। କିନ୍ତୁ କଲେଜ କ୍ୟାମ୍ପସର ଇଲେକ୍ସନକୁ ପୁରାପୁରି ବନ୍ଦ କରିଦେବା ଉଚିତ ନୁହଁ,